ବରଗଡ଼ ଜିଲ୍ଲା ରାଜବୋଡ଼ ସମ୍ବର କୃଷକ ସଂଗଠନ ମଧ୍ୟରେ ଏସିପିଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଲୋଚନା ବିଫଳ ହୋଇଛି। ଇନ୍ସୁରାନ୍ସ ଓ ଇନପୁଟ୍ ସବସିଡି ପ୍ରଦାନ ପ୍ରସଙ୍ଗରେ ପ୍ରଶାସନ 15 ଦିନ ସମୟ ମାଗି 13 ତାରିଖରେ ହେବାକୁ ଥିବା ଜେଲଭରୋ ଆଇନ ଅମାନ୍ୟ ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲା ପ୍ରଶାସନ। ସମୟ ଦେବାକୁ ରୋକଠୋକ ମନା କଲା ଚାଷୀ ସଂଗଠନ। ଆଲୋଚନାରେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପୋ, ବରଗଡ଼ ଏସିପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଓ ପଦ୍ମପୁର ଏସ୍ଡିପି ଓ ବିଭୂତି ଭୂଷଣ ଭୋଇ ପ୍ରଶାସନ ତରଫରୁ ଥିବାବେଳେ ଚାଷୀ ସଂଗଠନରୁ ରମେଶ ମହାପାତ୍ର, ଅଶୋକ ସାହୁ, ରୋହିତ ପ୍ରଧାନ, କୈଳାସ ବାରିକ, ଅମୃତଲାଲ ସାହୁ, ବିଜୟ ସାହୁ, ବାଳକୃଷ୍ଣ ବଞ୍ଚୋର, ପ୍ରଭାସ ସାହୁ, ରାହତ ସାହୁ, ଅରବିନ୍ଦ ପଣ୍ଡା, ସରୋଜ ସାହୁ, ମୁରଲୀଧର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.